ବର୍ତ୍ତମାନ ପରିସ୍ଥିତିରେ ଅଧିକାଂଶ ଲୋକଙ୍କ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ତେବେ କିଛି ବାସ୍ତୁ ଉପାୟ ଏବଂ ପୂଜାବିଧି କରିବା ଦ୍ୱାରା ତାହା ଦୂର କରାଯାଇପାରେ। ଠାକୁର ଘର କବାଟ ଲୁହା, ଟିଣ କିମ୍ବା ପ୍ଲାଷ୍ଟିକରେ ହେବା ଅନୁଚିତ। ଏହା କାଠରେ କରାଗଲେ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଠାକୁର ଘରର ରଙ୍ଗ ଧଳା କିମ୍ବା ହାଲକା କ୍ରିମ୍ ରଙ୍ଗର ହେବା ଶୁଭ ହୋଇଥାଏ ଏବଂ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ପୂଜା କରିବା ସମୟରେ ଠାକୁର ଘରେ କେବେ ବି ମୂର୍ତ୍ତି ସାମ୍ନାରେ ବସିବା ଉଚିତ ନୁହେଁ। ଡାହାଣ ପଟ କୋଣରେ ବସି ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କେବେ ବି ଭାଙ୍ଗି ଯାଇଥିବା ମୂର୍ତ୍ତି ରଖିବା ଉଚିତ ନୁହେଁ। ସେହିପରି ପ୍ରସାଧନ ସାମଗ୍ରୀ କିମ୍ବା ଝାଡ଼ୁ ରଖିବା ଅନୁଚିତ। ଏହା ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଠାକୁର ଘରେ କେବେ ବି ମୃତ ବ୍ୟକ୍ତିଙ୍କର ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ଠାକୁରଙ୍କ ପୂଜା କରିବା ସମୟରେ ଚାଉଳରେ ହଳଦୀ ମିଶାଇ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘର ଅତିଥି କକ୍ଷ କିମ୍ବା ଡ୍ରଇଂ ରୁମ୍ରେ ଦୁଇଟି ହଂସର ଚିତ୍ର ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଘରେ ଗୋଟିଏ ବର୍ଷରେ ଦୁଇଥର କୌଣସି ପୂଜା କିମ୍ବା ହୋମ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଧାର କରଜ ସମସ୍ୟାରୁ ମୁକ୍ତି ମିଳିଥାଏ। ଘର ମୁଖ୍ୟ ଦ୍ୱାର କବାଟ ଯଦି ଖରାପ ରହିଥାଏ କିମ୍ବା ଭାଙ୍ଗି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ। ଏହାଦ୍ୱାରା ଆର୍ଥିକ ହାନି ମଧ୍ୟ ହୋଇଥାଏ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଘର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଧାର କରଜ କମ୍ ହୋଇଥାଏ। ପଇସା ରଖୁଥିବା ସ୍ଥାନରେ କେବେ ବି ଅତର କିମ୍ବା ପରଫ୍ୟୁମ୍ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ କ୍ଷତି ସାଧନ ହୋଇଥାଏ। ଶୋଇବା ଘରେ କେବେ ବି ପାଣି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧାର କରଜ ସମସ୍ୟାରେ ବୁଡ଼ିବାକୁ ପଡ଼ିଥାଏ। ଘରର ରୋଷେଇ ଘରେ ରାତିରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବ୍ୟବସାୟରେ କ୍ଷତି ସାଧନ ହୋଇଥାଏ। ଗୁରୁବାର ଦିନ ଘର ଉତ୍ତର ଦିଗରେ ପଦ୍ମଫୁଲ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଘର ଭିତରେ କେବେ ବି ପ୍ଲାଷ୍ଟିକ ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ପାଇବା ସହିତ ନକାରାତ୍ମକତା ବୃଦ୍ଧି ପାଇଥାଏ। ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଘରୁ ଦୁର୍ଘଟଣା, ଚୋରି ଏବଂ ମୃତ୍ୟୁ ଭୟ ଦୂର ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ରହିଥାଏ। ଘର ଉତ୍ତର ଦିଗରେ ତୁଳସୀ କିମ୍ବା ଅଁଳା ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସମ୍ପନ୍ନତା ଠିକ୍ ରହିଥାଏ। ଘର ଉତ୍ତର ଦିଗରେ ଗୋଟିଏ କାଚ ପାତ୍ରରେ ଚାନ୍ଦିର ମୁଦ୍ରା ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବାରେ ସାହାଯ୍ୟ କରିଥାଏ। ଘରେ ନୀଳ ରଙ୍ଗର ପିରାମିଡ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ଉତ୍ତର ଦିଗରେ ରଖିବା ଦ୍ୱାରା ଧନ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଠାକୁର ଘରେ ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ନୈଋତ କୋଣରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଙ୍କଟ ଦେଖାଦେଇଥାଏ। ଘର ଠାକୁର ଘରେ କେବେ ବି 8 ଇଞ୍ଚରୁ ଅଧିକ ଉଚ୍ଚର ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନ କଷ୍ଟ ଉତ୍ପନ୍ନ ହେବାର ସମ୍ଭାବନା ରହିଥାଏ। ଘର ସିଢ଼ି ତଳେ କେବେ ବି ଠାକୁରଙ୍କୁ ରଖିବା ଅନୁଚିତ କିମ୍ବା ଠାକୁର ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଅଶାନ୍ତି ଏବଂ ଆର୍ଥିକ ଅଭାବ ଅନଟନ ଦେଖାଦେଇଥାଏ। ଘରେ ଯେକୌଣସି ପୂଜା ସମୟରେ ପ୍ରଥମେ କଳସ ପୂଜା ହୋଇଥାଏ। ତେବେ କଳସକୁ ତଳେ ନ ରଖି ଥାଳିରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ଯଦି ଶିବଲିଙ୍ଗ ରଖିଥାନ୍ତି, ତେବେ ରେଶମ କପଡ଼ା ଉପରେ ରଖିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଘରେ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଶଙ୍ଖକୁ କେବେ ତଳେ ରଖିବା ଅନୁଚିତ।
ଠାକୁର ପୂଜା ସମୟରେ ଶଙ୍ଖ ବଜାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଯଦି କାର୍ଯ୍ୟକ୍ଷେତ୍ରରେ କୌଣସି ବାଧା ଅଚାନକ ଆସେ, ତେବେ ମଶାଣିରେ କିଛି ପଇସା ପକାଇ ପଛକୁ ନ ଅନାଇ ଆସିବା ଦ୍ୱାରା ତାହା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର କିଛି ସମୟ ଜପ କରିବା ଉଚିତ। ଏହିପରି 43 ଦିନ ପର୍ଯ୍ୟନ୍ତ ନିଷ୍ଠାପର ଭାବରେ ଜପ କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଗୋଟିଏ ତମ୍ବା ପାତ୍ରରେ ଜଳ ସହିତ ଲାଲ ଚନ୍ଦନ ମିଶାଇ ପ୍ରତ୍ୟେକ ଦିନ ସକାଳୁ ତୁଳସୀ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ସମସ୍ତ ଅଭାବ ଅସୁବିଧା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଗାଈ, କୁକୁର, ପିମ୍ପୁଡ଼ି ଏବଂ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ବିଭିନ୍ନ ସଙ୍କଟରୁ ରକ୍ଷା ମିଳିଥାଏ। ଯଦି କୌଣସି ପରିବାର ଲୋକଙ୍କର ବାରମ୍ବାର ଦେହ ଖରାପ ହେଉଥାଏ, ତେବେ ତାଙ୍କ ମୁଣ୍ଡ ଉପରେ ନଡ଼ିଆଟିଏ 21 ଥର ବୁଲାଇ ଜଳାଇ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କୌଣସି ସଙ୍କଟ ପଡ଼ିଥାଏ, ତେବେ ମଙ୍ଗଳବାର ଦିନ ବରପତ୍ରରେ ଅଟାର ଦୀପଟିଏ କରି ହନୁମାନ ମନ୍ଦିରରେ ଜଳାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଭାଗ୍ୟ ସାଥ ଦେଉନଥାଏ, ତେବେ ମନ୍ଦିରରେ ଅନ୍ନଦାନ କରିବା ଦ୍ୱାରା ଏବଂ କଳା କୁକୁରକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଭାଗ୍ୟ ସାଥ ଦେଇଥାଏ ଏବଂ ଅଟକିଥିବା କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଥାଏ। ପ୍ରତ୍ୟେକ ଦିନ କେଶରର ତିଳକ ମୁଣ୍ଡରେ ଲଗାଇ ବାହାରକୁ ଯିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିଥାଏ ଏବଂ ଧନପ୍ରାପ୍ତିର ମାର୍ଗ ମଧ୍ୟ ଖୋଲିଥାଏ। ଯଦି ପଇସା ରୋଜଗାର କମିଯାଉଥାଏ କିମ୍ବା ଅଭାବ ଦେଖାଦେଇଥାଏ, ତେବେ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କ ଆଗରେ ସୁନାର ଜିନିଷ ରଖିକରି କନକଧାରା ମନ୍ତ୍ର ପାଠ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯଦି କରଜର ବୋଝ ବଢ଼ୁଥାଏ ଏବଂ ଶୁଝିବା ସମ୍ଭବ ହେଉନଥାଏ, ତେବେ ପ୍ରତ୍ୟେକ ଦିନ କାଉକୁ ରୁଟି ଖାଇବାକୁ ଦେବା ଦ୍ୱାରା ଧାର କରଜ ଧୀରେ ଧୀରେ ସମାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରିରେ ଚାନ୍ଦିର ଧାତୁ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ପରିବାର ଲୋକଙ୍କର ପ୍ରଗତି ମଧ୍ୟ ହୋଇଥାଏ। ଯଦି ପରିବାରର କୌଣସି ସଦସ୍ୟ ରୋଗରେ ପଡ଼ିଥାନ୍ତି ଏବଂ ତାହା ଭଲ ହେଉନଥାଏ, ତେବେ ରବିବାର ଦିନ ଖଣ୍ଡେ ତମ୍ବା ଧାତୁ ମାଟିରେ ପୋତିବା ଦ୍ୱାରା ରୋଗରୁ ଶୀଘ୍ର ମୁକ୍ତି ମିଳିଥାଏ। ଶନିବାର ଦିନ ନଦୀ ଜଳରେ ନଡ଼ିଆ ପ୍ରବାହିତ କରିବା ଦ୍ୱାରା ପରିବାର ସଦସ୍ୟଙ୍କର ପ୍ରଗତି ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ଆଳସ୍ୟ କରିବା ନିଶ୍ଚିତ ରୂପେ ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସଫଳତା ମିଳିବା ଅସମ୍ଭବ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନିଜ ଭିତରେ ନକାରାତ୍ମକ ଭାବନା ରଖିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ନିରାଶାବାଦୀ ହେବାକୁ ପଡ଼ିଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ଭାବନା ଭୋଗିବାକୁ ପଡ଼ିଥାଏ। ଦିନ ସମୟରେ ଶୋଇବା ଅଧିକାଂଶ ଲୋକଙ୍କର ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆଳସ୍ୟ ବୃଦ୍ଧି ହେବା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିଥାଏ। ଏକ ସମୟରେ ଅଧିକ ଭୋଜନ କରିବା ଖରାପ ଅଭ୍ୟାସ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇଥାଏ। ସକାଳୁ ଉଠିବା ପରେ ନିତ୍ୟକର୍ମ ନ କରିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଜଟିଳ ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଘର କାନ୍ଥରେ ଚକରେ କିମ୍ବା କଳା ପେନସିଲରେ ଲେଖିବା କିମ୍ବା ଗାରେଇବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ପାଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ରୋଷେଇ ଘରେ ଔଷଧ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟରେ ଅସ୍ଥିରତା ଦେଖାଦେଇଥାଏ। ଗାଧୋଇବା ଘର କିମ୍ବା ପାଇଖାନା ଘର କବାଟ ଖୋଲା ରଖିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଘରେ ଯେଉଁ ଆଲମାରିରେ ପଇସା ପତ୍ର ରଖାଯାଉଥାଏ, ସେଠାରେ କେବେ ବି ଝାଡ଼ୁ ଲଗାଇ କରି ରଖିବା ଅନୁଚିତ। ଏହାଦ୍ୱାରା ଧନହାନିର ସମ୍ଭାବନା ରହିଥାଏ। ସକାଳୁ ଡେରିରେ ଉଠିବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବଡ଼ ପାଟିରେ କଥା ହେବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବିନା କାରଣରେ ମାନସିକ ସମସ୍ୟା ଦେଖାଦେବା ସହିତ ଧନହାନିର ସମ୍ଭାବନା ରହିଥାଏ। ଅଧିକ ସ୍ୱାର୍ଥବାଦୀ ହେବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହାଦ୍ୱାରା ବଡ଼ ସଫଳତା ମିଳିନଥାଏ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇନଥାଏ। ଶାସ୍ତ୍ର ଅନୁସାରେ କେବେ ବି କୌଣସି ଲୋକଙ୍କୁ ନିନ୍ଦା କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସମ୍ମାନ ହାନି ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଘର ସାମ୍ନାରେ ଅଳିଆ ଆବର୍ଜନା ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ପଡ଼ୋଶୀ ଲୋକମାନେ ଶତ୍ରୁତା ଆଚରଣ କରିଥାନ୍ତି ଏବଂ ସେମାନଙ୍କ ସହିତ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ କେବେ ବି କ୍ଷୀରି, ଦହି, ଲୁଣ ଏବଂ ପିଆଜ ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଅଭାବ ଅସୁବିଧା ଦେଖାଦେଇଥାଏ। ଶୋଇବା ଖଟ ଉପରେ ବସିକରି ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହେବା ସହିତ ପରିବାର ଲୋକଙ୍କ ଉପରେ କରଜର ଭାର ବୃଦ୍ଧି ହୋଇଥାଏ। ବସିବା ସମୟରେ ଗୋଡ଼ ହଲାଇବା ଅଶୁଭ ହୋଇଥାଏ। ଏହାଦ୍ୱାରା ଧନନାଶ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ବସିବା ସମୟରେ ଗୋଡ଼ ହଲାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ ଏବଂ ଗୋଡ଼ର ଶିର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ବସିବା ସମୟରେ କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ହୃଦଘାତ ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ନିଜେ ଖାଇପାରୁଥିବା ପରିମାଣର ଖାଦ୍ୟ ଥାଳିରେ ନେବା ଉଚିତ ଏବଂ ଖାଇସାରିବା ପରେ ଖାଦ୍ୟ ଥାଳିରେ ଛାଡ଼ିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ଯଦି କେଉଁ ସ୍ଥାନକୁ ଯାଇଥାନ୍ତି, ତେବେ ଖାଲି ହାତରେ ଘରକୁ ଫେରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଗାଧୋଇବା ସମୟରେ ପାଦକୁ ଭଲ ଭାବେ ସଫା ନ କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମନ ଅସ୍ଥିର ହେବା ସହିତ ମାନସିକ ସମସ୍ୟା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ନିଜ ପରିବାର ଲୋକଙ୍କ ସହିତ ଆଦର ସମ୍ମାନ ନ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ପରିବାରରେ ଆର୍ଥିକ ସ୍ଥିତି ମଜବୁତ ହେବାରେ ବାଧା ଉତ୍ପନ୍ନ କରିଥାଏ। ପ୍ରତ୍ୟେକ ଦିନ ସକାଳୁ ଭଲ ଭାବେ ଘରଦ୍ୱାର ସଫା ନ କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଖାଇସାରିବା ପରେ ଥାଳି ନ ଧୋଇବା କିମ୍ବା ଅଧିକ ସମୟ ଅଇଁଠା ଥାଳି ରଖିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଗାଧୁଆ ଘର ସଫାସୁତୁରା ନ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ଦେଖାଦେଇଥାଏ। ଜଳର ଅତ୍ୟଧିକ ବ୍ୟବହାର କିମ୍ବା ଅଯଥା ଅପଚୟ କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନସିକ ଚିନ୍ତା ବୃଦ୍ଧି ପାଇବା ସହିତ ପଇସାର ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରେ ରଖିଥିବା ଯେକୌଣସି ଜିନିଷ ସଠିକ୍ ଭାବେ ନ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ କୌଣସି କାର୍ଯ୍ୟରେ ମନ ଲାଗିନଥାଏ। ଘରେ ଲାଗିଥିବା ଗଛ ବୃକ୍ଷଙ୍କୁ ନିୟମିତ ପାଣି ନ ଦେବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଗଛ ଶୁଖିଯିବାର ସମ୍ଭାବନା ରହିଥାଏ, ଯାହାଫଳରେ ମନରେ ଚିନ୍ତା ଏବଂ ଅବସାଦ ବୃଦ୍ଧି ପାଇଥାଏ। ଘରକୁ ଆସୁଥିବା ଅତିଥି କିମ୍ବା କୌଣସି ଲୋକଙ୍କୁ ପାଣି ପିଇବା ପାଇଁ ନ ଦେବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅଚାନକ କୌଣସି ସମସ୍ୟା ଘରେ ଦେଖା ଦେଇଥାଏ।
ଖାଇସାରିବା ପରେ ଅଇଁଠା ଥାଳିରେ ହାତ ଧୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଭାବ ଦେଖାଦେଇଥାଏ ଏବଂ ଜୀବନରେ ସଫଳତା ପ୍ରାପ୍ତି କରିବା ପାଇଁ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥାଏ। ଖାଇସାରିବା ପରେ ରାତିରେ ଅଇଁଠା ବାସନ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନସିକ ଅଶାନ୍ତି ବୃଦ୍ଧି ହେବା ସହିତ ଘରେ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଏଠି ସେଠି ଛେପ ପକାଇବା ବହୁତ ଲୋକଙ୍କର ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନ ସମ୍ମାନ ହାନି ହେବା ସହିତ ଲୋକଙ୍କର ଯଶ ଏବଂ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ଘରେ ଅବ୍ୟବହୃତ ଜୋତା ଚପଲ ରଖିବା କିମ୍ବା ପିନ୍ଧୁଥିବା ଜୋତା ଚପଲ ଏଠି ସେଠି ପକାଇବା ଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ କଳହ ଦେଖାଦେଇଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ଉତ୍ପନ୍ନ କରିଥାଏ। ଲୋକଙ୍କ ଭିତରେ ଭଲ ଏବଂ ଖରାପ ଅଭ୍ୟାସ ରହିବା ଏକ ସ୍ୱାଭାବିକ କଥା ହୋଇଥାଏ, କିନ୍ତୁ ଖରାପ ଅଭ୍ୟାସ ଦ୍ୱାରା ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।